ଶିବାନନ୍ଦ, ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯେ ଯାହା ଆଶଙ୍କା କରାଯାଉଥିଲା ଗତକାଲି ଯେତେବେଳେ କୋର୍ଟଙ୍କ ରାୟ ଆସିଥିଲା ଯେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇପାରେ ଏବଂ ଇଏ ଖବର ଆସୁଛି ଏବଂ କଂଗ୍ରେସ ପକ୍ଷରୁ ଏକ ଜରୁରୀ ବୈଠକ ମଧ୍ୟ ଆଜି ହୋଇଥିଲା। ଟିକେ ସେ ବିଷୟରେ ସୂଚନା ଦିଅନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ହଲଚଲ କେମିତି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି, ତାଙ୍କର ସଦସ୍ୟତା ପଦ ରଦ୍ଦ ହୋଇଛି। ଗତକାଲି ଯେଭଳି ଭାବେ ଗୁଜରାଟର ସେସନ କୋର୍ଟ ଯାହା ବି ଦଣ୍ଡାଦେଶ ଦେଲେ, 2 ବର୍ଷ ଧରି ସଜା ଶୁଣେଇଲେ ଏବଂ ଯାହାକୁ ନେଇକି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମୟ ଦିଆଯାଇଥିଲା 30 ଦିନ ମଧ୍ୟରେ ସେ ପୁଣି ଉଚ୍ଚ ଅଦାଲତକୁ ଯାଇପାରିବେ, କିନ୍ତୁ ବର୍ତ୍ତମାନ ତାଙ୍କର ସଦସ୍ୟତା ପଦ ରଦ୍ଦ ହୋଇଛି। ୟାକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ବଡ଼ ପ୍ଲାନିଂ କରିବା ଆରମ୍ଭ କରିଦେଇଛି ଏବଂ ରାହୁଲଙ୍କ ସପକ୍ଷରେ କଂଗ୍ରେସ ଆଜି ବିରୋଧୀ ଦଳମାନଙ୍କ ସହିତ ଏକାଠି ଆଲୋଚନା କରିବା ଆରମ୍ଭ କରିଦେଇଛି। ତା ସହିତ ସନ୍ଧ୍ୟା 5ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପାର୍ଟି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପାର୍ଟି ପ୍ରେସିଡେଣ୍ଟ କହିଛନ୍ତି ଯେ ସାରା ଦେଶରେ ଏହାକୁ ନେଇକି ଆନ୍ଦୋଳନ କରାଯିବ ଏବଂ କୋଉଠି ନା କୋଉଠି ଆଜି ତାର ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ତେବେ ଯାହା ଆଶଙ୍କା କରାଯାଉଥିଲା ରାହୁଲଙ୍କର ସଦସ୍ୟତା ପଦ ଯିବ, ଯାହା ବି ଆଜ ପର ଲ ରହିଛି ବା ଆଇନ ଅନୁସାରେ ତାହାକୁ ହିଁ ହବାର ଥିଲା। କାଲି ଆଶଙ୍କା ଗତକାଲିଠାରୁ ହିଁ କରାଯାଉଥିଲା କି ରାହୁଲଙ୍କର ସଦସ୍ୟତା ଯିବ ବୋଲି ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା। ଆଜି ତାହା ହିଁ ହୋଇଛି ଏବଂ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ତାଙ୍କର ପିସି ସଭାପତି ମାନଙ୍କୁ ଡକାଯାଇଛି, ଷ୍ଟିୟରିଂ କମିଟିର ଯିଏ ମୁଖ୍ୟ ଅଛନ୍ତି ଏବଂ ପାର୍ଟି ପକ୍ଷରୁ ବରିଷ୍ଠ ନେତାମାନେ ସମସ୍ତେ ଏଆଇସିସି ଅଫିସରେ ହିଁ ମହଜୁଦ ରହିଛନ୍ତି। ସମସ୍ତଙ୍କର ଗୋଟେ କଥା ହେଉଛି ରାହୁଲଙ୍କ ସପକ୍ଷରେ ସେମାନେ ବାହାରିବେ ଏବଂ ଏକ ଜନ ଆନ୍ଦୋଳନ କରିବେ। ଏବଂ ରାହୁଲ ଗାନ୍ଧୀ ଯେତେବେଳେ 2019 ମସିହାରେ ଏପ୍ରିଲ ମାସ ଏପ୍ରିଲ 13ରେ ଏକ ନିର୍ବାଚନ ସଭାରେ ତାଙ୍କର ବୟାନ ଦେଇଥିଲେ ଏବଂ କହିଥିଲେ ଯେ ନୀରବ ମୋଦି, ଲଳିତ ମୋଦି ଏବଂ ନରେନ୍ଦ୍ର ମୋଦି ଯେ ସମସ୍ତଙ୍କର ସରନେମ ହେଉଛି ମୋଦି, ସେମାନେ କାହିଁକି ଚୋର, ଏଭଳି ସେ ଟିପ୍ପଣୀ ଦେଇଥିଲେ, ଯୋଉ ଟିପ୍ପଣୀକୁ ନେଇକି ମାନହାନି ମକଦ୍ଦମା ମଧ୍ୟ ଗୁଜରାଟରେ କରାଯାଇଥିଲା ଏବଂ ତାକୁ ନେଇକି କୋର୍ଟ ମଧ୍ୟ ରାହୁଲଙ୍କୁ ସଜା ଶୁଣେଇଲେ ଏବଂ ସଜା ଶୁଣେଇବା ସହିତ ତାଙ୍କୁ ମଧ୍ୟ ସମୟ ଦିଆହେଇଛି 30 ଦିନରେ ସେ ଉପର କୋର୍ଟକୁ ଯାଇପାରିବେ, ଅପିଲ କରିପାରିବେ। ସେ ପର୍ଯ୍ୟନ୍ତ ରାହୁଲଙ୍କ ସଦସ୍ୟତା ପଦ ବର୍ତ୍ତମାନ ରଦ୍ଦ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କଣ ଇଏ ଦିଗ ନେଉଛି ବା ୟାକୁ ନେଇକି କଂଗ୍ରେସ କଣ
के तहत और उसकी रक्षा के लिए और जनता के हकूक के लिए लड़ने वालों का मुंह बंद करने के लिए उनको सदन से बाहर डाला गया है। और ऐसी कौन सा बड़ी अपराध थी कि डिफेमेशन केस में जिस व्यक्ति को कोई संबंध नहीं है और वो व्यक्ति कोई बैकवर्ड क्लास का, फॉरवर्ड क्लास का, ये क्वेश्चन भी नहीं है, लेकिन जो लोग यहां पर से पैसे लेके भागे, जो नीरव मोदी होंदे हो, ललित मोदी होंदे हो, माल्या होंदे हो, वो क्या बैकवर्ड क्लास के थे क्या? तो ये जब ये ऐसा एक परसेप्शन बना रहे हैं कि राहुल जी बैकवर्ड क्लास के खिलाफ बोले और राहुल जी जो सच्चाई देश के सामने रखना चाहते थे और रख रहे हैं, वो उनको जच रहा नहीं। तो इसीलिए वो अगर राहुल जी को बाहर डाले तो उनकी समस्या खत्म होती है, ऐसा उनके समझ में आता होगा, लेकिन उनकी समस्या खत्म होने वाले नहीं। ये जो जॉइंट पार्लियामेंट्री कमेटी का डिमांड है, जेपीसी का डिमांड है, हम रखेंगे, लड़ते रहेंगे और डेमोक्रेसी की हिफाजत के लिए हमको जेल भी जाना पड़े हम जाएंगे। हमारी पूरी पार्टी तैयार है। अब कम से कम हमारे 100-125 लोग भी जेल गए हैं, अब लड़ते रहेंगे।
सर, आगे की रणनीति क्या होगी?
आज 5, अरे सुनो तो भाई, एकदम तुम ही ते हमारा मीटिंग 5 बजे कांग्रेस ऑफिस में हमने बुलाया है। सभी सीनियर लीडर्स को वहां पर बुलाकर किस ढंग से, किस तरीके से इस लड़ाई को आगे लेके चलना, ये रणनीति हम तय करेंगे।
कोर्ट का रास्ता भी खुला हुआ है आपके लिए?
रणनीति बोले तो सब आ गया उसमें।
जिस तरह सर लेकिन मेंबरशिप गई है, इस तात्कालिक कार्रवाई पर क्या कहेंगे?
अरे ये हमने तो कहा कि उनको सच बोलने वालों को सदन के अंदर रखना नहीं है, इसीलिए सदन के बाहर डाल रहे हैं। लेकिन सदन के बाहर भी हम बोलेंगे, सदन के अंदर भी बोलेंगे और कहीं भी अगर ये जो पब्लिक मीटिंग होते हैं उसमें भी हम बोलते रहेंगे।
ठीक है, तो सुना आपने आदर्श।
ତ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ଅଧ୍ୟକ୍ଷଙ୍କର। ସେ ଯାହା କହୁଥିଲେ ଯେ ଆଜି ଅପରାହ୍ନ 5ଟାରେ ବୈଠକ ବସିବ ଏବଂ ବୈଠକ ପରେ କଂଗ୍ରେସ ଇଏ ନିର୍ଦ୍ଧାରଣ କରିବ ଯେ ଆଗକୁ କଣ କରାଯିବ, କଣ ରଣନୀତି ନେଇ ଆଗକୁ ବଢିବ କଂଗ୍ରେସ। ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଯୋଜନା କରାଯାଉଛି ରାହୁଲଙ୍କୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯାଇପାରିବ। ସନ୍ଧ୍ୟା 5ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ଡାକିଛି ଏବଂ ଏଥିରେ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ପିସିସି ସଭାପତିମାନଙ୍କୁ କୁହାଯାଇଛି, ସିଏଲପି ଲିଡରମାନଙ୍କୁ କୁହାଯାଇଛି ଏବଂ ଷ୍ଟିୟରିଂ କମିଟିମାନଙ୍କୁ କୁହାଯାଇଛି, ସମସ୍ତେ ଉପସ୍ଥିତ ରହିବେ। ତେବେ ସବୁଠୁ ବଡ଼ କଥା ହେଉଛି ରାହୁଲ ଏବେ ଆଉ ସାଂସଦ ନାହାନ୍ତି ବା ତାଙ୍କର ସଦସ୍ୟତା ପଦ ରଦ୍ଦ କରିଦିଆଯାଇଛି। ଏ ନୋଟିଫିକେସନ ମିଳିସାରିଛି ଏବଂ କୋଉଠି ନା କୋଉଠି କଣ ଆଇନଗତ ଲଢ଼େଇ ଆଗକୁ ଲଢ଼ିବ କଂଗ୍ରେସ, ଏ ଦିଗରେ ମଧ୍ୟ ସ୍ପଷ୍ଟ ଚିତ୍ର ଆଜି ମିଟିଂ ପରେ ହିଁ ଜଣାପଡ଼ିବ। ତେବେ ସଂସଦ ଭିତରେ ଏବଂ ସଂସଦ ବାହାରେ ଲଢ଼ିବା ପାଇଁ କଂଗ୍ରେସ ଅଧ୍ୟକ୍ଷ କହୁଛନ୍ତି ଏବଂ କୋଉଠି ନା କୋଉଠି ସତ କହିବାର ପରିଣତି ଭୋଗିଲେ ବୋଲି ରାହୁଲ, ଏକଥା ମଧ୍ୟ ଖଡ଼ଗେ କହୁଛନ୍ତି। ତେବେ ଦେଖିବାର କଥା ହେଉଛି କଂଗ୍ରେସ କେତେ ବଳ ଗୋଟେଇବ ଏବଂ କଂଗ୍ରେସ କେତେ ସୁରକ୍ଷା ପ୍ରଦାନ କରିବ ରାହୁଲଙ୍କୁ, କିଭଳି ଭାବେ ଲୋକଙ୍କ ପାଖକୁ ଯିବ ବା ଗ୍ରାଉଣ୍ଡରେ ୟାକୁ ନେଇକି କିଭଳି ଭାବେ ଲୋକଙ୍କୁ ବୁଝେଇବ ଏବଂ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କ ଏ ଅଡୁଆ ପରିସ୍ଥିତିକୁ କିଭଳି କଂଗ୍ରେସ ପକ୍ଷରୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବା ଦରକାର ପଡ଼ିଲେ କୁହାଯାଉଛି ଯେ ସେମାନେ ସୁପ୍ରିମକୋର୍ଟ ମଧ୍ୟ ଆସିବେ, ସୁପ୍ରିମକୋର୍ଟରେ ଆଶ୍ରୟ ନେବେ। ତେବେ କଣ କେତେ ଦିନ ପର୍ଯ୍ୟନ୍ତ ସଦସ୍ୟତା ପଦ ରଦ୍ଦ ରହିବ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଯେତେବେଳେ ତାଙ୍କୁ ଉପର କୋର୍ଟ ହିଁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦେବ, ତେବେ ଯାଇକି ତାଙ୍କର ନିର୍ଦ୍ଦୋଷତା ସାବ୍ୟସ୍ତ ହେଲା ପରେ ତାଙ୍କର ସଦସ୍ୟତା ପଦ ବଞ୍ଚିପାରିବ, ନଚେତ ସେ ପର୍ଯ୍ୟନ୍ତ ତାଙ୍କର ସଦସ୍ୟତା ପଦ ତାଙ୍କର ରଦ୍ଦ ହୋଇସାରିଛି। ଏବଂ କୋଉଠି ନା କୋଉଠି କଂଗ୍ରେସ ପକ୍ଷରୁ ଆକୁ ନେଇକି ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଏହି ବୈଠକରେ ନିଷ୍ପତ୍ତି ନେବ କଂଗ୍ରେସର କଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା ବା ରଣନୀତି।
ଏବଂ ଏବେ ବୋଧେ ଶିବାନନ୍ଦ, ଯେହେତୁ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢୁଛି ଏବଂ ତାଙ୍କ ପାଖରେ ବିକଳ୍ପ, ଯେମିତିକି ଆମେ ସମ୍ବିଧାନ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ ଯେ ଉପର କୋର୍ଟକୁ ଯିବେ ଏବଂ ଯଦି ନିର୍ଦ୍ଦେଶ ବଦଳେ ବା ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି, ତାହେଲେ ହୁଏତ ତାଙ୍କ ପାଇଁ କିଛି ସମାଧାନର ବାଟ ବାହାରିପାରେ ଏବଂ ୟାକୁ କଂଗ୍ରେସ ବଡ ମୁଦ୍ଦା କରିପାରେ।
ନିଶ୍ଚୟ ଭାବେ କଂଗ୍ରେସ ଚାହୁଁଛି ଏହାକୁ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ କଂଗ୍ରେସ କହୁଛି ଯେ ସତ କହିବାର ପରିଣତି ଭୋଗୁଛନ୍ତି ରାହୁଲ ଗାନ୍ଧୀ। ଯାହାକି ଯାହା ଲାଗୁଛି କଂଗ୍ରେସ ଅଧ୍ୟକ୍ଷଙ୍କ ବୟାନରୁ, ସେ ଗୋଟେ ଗୁଳିରେ ଦୁଇଟା ଶିକାର କରିବାକୁ ଚାହୁଁଛନ୍ତି। ଗୋଟେ ପଟେ ରାହୁଲଙ୍କର ସୁରକ୍ଷା, ଅନ୍ୟପଟରେ ରାଜନୈତିକ ମୁଦ୍ଦା କରିବେ ଏବଂ କୋଉଠି ନା କୋଉଠି ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚିକି ଏ କଥାକୁ କହିବ ଯେ ଭାରତୀୟ ଜନତା ପାର୍ଟି ଇଣ୍ଟେନ୍ସନାଲି ରାହୁଲକୁ ଟାର୍ଗେଟ କରୁଛି। କୋଉଠି ନା କୋଉଠି ଏଭଳି ରଣନୀତି ଗୋଟେ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି କଂଗ୍ରେସ ଏବଂ ସେଇଥିପାଇଁ ତ ଆଜି ଏକ ବଡ଼ ବୈଠକରେ ସିଏଲପି ଲିଡର କଥା କୁହନ୍ତୁ, ପିସି ସଭାପତି ମାନଙ୍କ କଥା କୁହନ୍ତୁ, ଷ୍ଟିୟରିଂ କମିଟିର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି। କୋଉଠି ନା କୋଉଠି ଆକୁ ଗ୍ରାଉଣ୍ଡରେ କିଭଳି ଭାବେ ପହଞ୍ଚାଯାଇ ପାରିବ ଏବଂ ଗୋଟେ ଚାପ ସୃଷ୍ଟି କରାଯାଇ ପାରିବ ସରକାରଙ୍କ ଉପରେ ଏବଂ ଭାରତୀୟ ଜନତା ଦଳ ଉପରେ, କୋଉଠି ନା କୋଉଠି ରାହୁଲକୁ ଟାର୍ଗେଟ କରିବାକୁ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି କରୁଛି ଏବଂ ତାକୁ ନେଇକି ସେମାନେ ରାହୁଲକୁ ସୁରକ୍ଷା ଦେବା ପାଇଁ ଏଭଳି ପ୍ରଚେଷ୍ଟା କରାଯାଉଛି। ତେବେ ଦେଖିବାର କଥା ହେଉଛି ବିରୋଧୀମାନେ କଣ ଏକଜୁଟ ହେବେ କି ଏବଂ କଂଗ୍ରେସ ସହିତ ସାଥ ଦେବେ କି, କଂଗ୍ରେସ ସହିତ ହାତ ମିଳିବେ କି?
ତାକୁ ନେଇ ବିରୋଧୀଙ୍କ ସହିତ ଆଲୋଚନା ହେଉଛି କି ବା ଆଗକୁ କୌଣସି ଯୋଜନା ଏ ବାବଦରେ?
ଯାହା କହୁଛି ସେଥିରେ ବିରୋଧୀଙ୍କର କଣ ମତାମତ ରହୁଛି ତାକୁ ମଧ୍ୟ ଦେଖିବାର କଥା ହଉଛି। ଆଜି ମଧ୍ୟ ବିରୋଧୀ କ୍ୟାମ୍ପ। ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ଠାରୁ ଯେତେବେଳେ ଜୟରାମ ରମେଶ ସାକ୍ଷାତ ଆଲୋଚନା କଲେ ଖଡ଼ଗେଙ୍କ ସହିତ, 2 ଘଣ୍ଟାର ସାକ୍ଷାତ ଆଲୋଚନା ସନ୍ଧ୍ୟା ସମୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିଲା ଏ ଗୋଟେ ପ୍ରି ପ୍ଲାନ୍ ତାଙ୍କର ରହିଛି ଯେ ବିରୋଧୀ ମାନଙ୍କୁ ଏ ବିଷୟରେ ଜଣାଯିବ ଏବଂ ତାଙ୍କର ସମର୍ଥନ ଲୋଡ଼ାଯିବ। ଏବଂ ଆଜି ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି, କିଛି ଲିଡର ମାନଙ୍କ ସହିତ ଟେଲିଫୋନିଂ କଥାବାର୍ତ୍ତା ମଧ୍ୟ ହେଇଛି ଏବଂ ଫିଜିକାଲି ମଧ୍ୟ ଆଲୋଚନା କରିବା ପାଇଁ ଦଳ ଚାହିଁଛି। ତେବେ ଆଜି ସବୁଠୁ ବଡ଼ ବୈଠକର ନିଷ୍ପତ୍ତି ଉପରେ ଡିପେଣ୍ଡ କରୁଛି। ଆଜି ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ କେଉଁ କେଉଁ ଲିଡରଙ୍କ ସପୋର୍ଟ କଂଗ୍ରେସ ଚାହୁଁଛି ବା କେଉଁ କେଉଁ ଲିଡରମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାଯିବ କେଉଁ କେଉଁ ଲିଡରଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି 2019 ମସିହାରେ ଯେତେବେଳେ ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ଗୋଟେ ଏଭଳି ଏକ ମନ୍ତବ୍ୟ ଦେଲେ ଯାହାକି ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଦେଲା ଏବଂ ସେ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ କହିଥିଲେ ଲଳିତ ମୋଦିଙ୍କ କଥା କୁହନ୍ତୁ ବା ନରେନ୍ଦ୍ର ମୋଦି କଥା କୁହନ୍ତୁ ବା ନୀରବ ମୋଦି କଥା କୁହନ୍ତୁ, ସବୁ ମୋଦିଙ୍କ ସରନେମ୍, ଯାହାର ମୋଦିଙ୍କ ସେମାନେ ହେଉଛନ୍ତି ଚୋର ବୋଲି କହିଥିଲେ, ଯାହାକୁ ନେଇକି ତାଙ୍କ ମାନହାନି ମୋକଦ୍ଦମା ହୋଇଥିଲା ଏବଂ ସୁରଟ ଦୌରା ଜଜ୍ ତାଙ୍କୁ ଯେଭଳି ଭାବେ 2 ବର୍ଷର ଜେଲରେ ଶୁଣାଇଥିଲେ, ଯାହାକୁ ନେଇ ପରିସ୍ଥିତି ବହୁତ ସାଂଘାତିକ ତାଙ୍କ ପାଇଁ ହେଇଯାଇଛି। ଏବଂ ଏଭଳି ପରିସ୍ଥିତିକୁ କିଭଳି ଟ୍ୟାକେଲ କରିବ କଂଗ୍ରେସ, ତାକୁ ତା ଉପରେ ସମସ୍ତଙ୍କର ନଜର ରହୁଛି।
ନିଶ୍ଚିତ ଭାବରେ। ଓକେ ଶିବାନନ୍ଦ, ରହିଥାନ୍ତୁ ଆପଣ ଆମ ସହିତ।